ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସାଗରଗୁଆଁରେ ପବିତ୍ର ବାହୁଡାଯାତ୍ରା ମହୋତ୍ସବ ଅନୁଷ୍ଠିତ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗୁଆ ଗ୍ରାମରେ ପ୍ରଥମ ସଂଗ୍ରାମର ଶହୀଦ କାଳିଆ ଭୂଇଁମୂଳ ସ୍ମୃତି ପରିଷଦ, ବାଙ୍କୋଇ ସତ୍ସେବା ସଂଘ ସାଗରଗୁଆ ମିଳିତ ଆନୁକୂଲ୍ୟରେ ସାଗରଗୁଆଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବାହୁଡାଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତଥା ଶହୀଦଙ୍କର ଦାୟଦ ସ୍ମୃତି ପରିଷଦର କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ପଟ୍ଟନାୟକ ସେବାୟତଙ୍କ ଦ୍ୱାରା ମା ନାରାୟଣୀଙ୍କ ମନ୍ଦିରରୁ ଆଜ୍ଞାମାଳ ପାଇବା ପରେ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅବସ୍ଥାନ କରାଇଥିଲେ। ତତ୍ସହିତ ଛେରା ପହଁରା କାର୍ଯ୍ୟକ୍ରମ ସମାପନ କରିଥିଲେ। ପଣ୍ଡିତ ରବୀନ୍ଦ୍ର କୁମାର ରାୟଗୁରୁ ତଥା ଶ୍ରୀ ଭଗବାନ ରଥ ହୋମ ତଥା ମହାପ୍ରଭୁମାନଙ୍କର ପହଣ୍ଡି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଧୈର୍ଯ୍ୟାନନ୍ଦ ପରିଡ଼ା, ବାବାଜୀ ଚରଣ ସ୍ୱାଇଁ ଡାହୁକ ହୋଇଥିବା ବେଳେ ତପ ଦଳାଇ ତୁରୀ ବାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ରମାମଣି ଦେଇ, ଶୈଲନ ପଟ୍ଟନାୟକ, ଜିତେନ ପଟ୍ଟନାୟକ, ସୁବାସିନୀ ପଟ୍ଟନାୟକ, ଜନ୍ମଜୟ ପଟ୍ଟନାୟକ, ସୌଦାମିନୀ ପଟ୍ଟନାୟକ ସହିତ ବହୁ ଭକ୍ତମାନେ ଯୋଗ ଦେଇଥିଲେ। ଏହି ଅବସରରେ ଭକ୍ତିପୂତ ଭାବରେ ହରିବୋଲ, ହୁଳହୁଳି, ଘଣ୍ଟ ବାଦନ, ନାମ ସଂକୀର୍ତ୍ତନ ସହ ସଫଳପୂର୍ବକ ରଥଟଣା କାର୍ଯ୍ୟ କରାଯାଇଥିଲା। ତତ୍ସହିତ ବହୁ ଭକ୍ତମାନଙ୍କର ସମାଗମ ହୋଇଥିବାର ପରିଲକ୍ଷିତ ହୋଇଥିଲା।
ଜଗନ୍ନାଥ ବିଜେ କରି ଯାଇଛନ୍ତି। ଜଗନ୍ନାଥଙ୍କର ହୃଦୟ ସିଂହାସନ ଧରି ଉଠୁଛି। ଆହା, ବିଚିତ୍ର ବିଚିତ୍ର, ଧନ୍ୟ ଭକ୍ତ ଧନ୍ୟ ସାରେ। ଆହା, ଭକତି ବଳରେ।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।